ଆଜି ଆସନ୍ତୁ ଆମ୍ଭେମାନେ ସୁନ୍ଦର ଭାତ୍ରୃପ୍ରେମ ଏହି ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟ ଭାଗ କରିବା।
사랑이라는 주제를 함께 하나님 말씀 전국 전 세계
ଯେହେତୁ ଅନେକ ନୂତନ ସଦସ୍ୟ ସତ୍ୟକୁ ଆସିଛନ୍ତି
많이 들어오게 되고 또 많은
ଏବଂ ସମଗ୍ର ବିଶ୍ୱରେ ସିୟୋନ ଅନେକ ସଦସ୍ୟଙ୍କ ଦ୍ୱାରା ପରିପୂର୍ଣ୍ଣ, ତେବେ ମୋତେ ଲାଗୁଅଛି କି ସର୍ବୋପରି ବର୍ତ୍ତମାନ ଆମ୍ଭମାନଙ୍କ ପାଇଁ ସୁନ୍ଦର ଭାତ୍ରୃପ୍ରେମ କରିବାର ସମୟ।
이 세워지다 보니 또 형제 우애가 참으로 필요한 시기가 아닌가 이런 생각이 들어집니다. 성경은 우리에게
ଭାତ୍ରୃପ୍ରେମ ବିଷୟରେ ବାଇବଲ କ'ଣ କହେ ଆଉ କେଉଁ ପ୍ରକାର ଭାତ୍ରୃପ୍ରେମ ପରମେଶ୍ୱର ଚାହୁଁଛନ୍ତି କି ଆମ୍ଭେ ଏହି ଯୁଗରେ କରିବା?
형제 우애에 대해서 어떻게 또 설명하고 또 하나님께서는 형제 우애에 대한 이 시대를 바라고 계시는지 우리 1장을 다 같이 한번 보시면서 하나님의 뜻을 알아가는
ଆସନ୍ତୁ ଆମ୍ଭେ ପ୍ରଥମ ପିତରଙ୍କ ପୁସ୍ତକ ଉପରେ ଏକ ନଜର ପକାଇବା ଏବଂ ଏହା ବିଷୟରେ ପରମେଶ୍ୱରଙ୍କ ଇଚ୍ଛା ଶିଖିବା। ପ୍ରଥମ ପିତର ଅଧ୍ୟାୟ 1 ପଦ 22,
1장. 너희가
ତୁମ୍ଭେମାନେ ସତରେ ଆଜ୍ଞାବହ ହୋଇ ନିଷ୍କପଟ ଭାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥିବାରୁ ଅନ୍ତର ସହ ଏକାଗ୍ର ଭାବେ ପରସ୍ପରକୁ ପ୍ରେମ କର।
너희 영혼을 깨끗하게 하여 거짓이 없이 형제를 사랑하게 하였으니 마음으로 뜨겁게 교제하여 너희가 거듭난 것이 썩어지는 씨로 된 것이 아니요 썩지 아니할 씨로 된 것이 하나님의 항상 있는 말씀으로 태어나니라 하였습니다.
ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
형제를 피차에
ବାଇବଲ ଆମ୍ଭମାନଙ୍କୁ ଅନ୍ତର ସହ ଏକାଗ୍ର ଭାବେ ପରସ୍ପରକୁ ପ୍ରେମ କର ଏବଂ ପରସ୍ପର ପ୍ରତି ଯତ୍ନବାନ ହେବାକୁ ଶିକ୍ଷା ଦିଏ।
서로 배려하고 사랑하라는 가르침의 말씀을 바이블은 우리에게 알려주고 있습니다. 이렇게 시온에서
175 ଦେଶରୁ ଲୋକମାନେ ସିୟୋନକୁ ଆସୁଛନ୍ତି।
다양해지고 전 세계 175개 국가의 식구들이 들어오다 보니까 언어도 다양하고 문화도 다양하고 또 자라난 환경도 서로 각자가 이 다른 가운데 있습니다.
ଏହାପରେ ସେମାନଙ୍କର ଭାଷା, ସଂସ୍କୃତି ଏବଂ ପରିବେଶ ସବୁ ଅଲଗା।
자, 이런 다양함 속에서
ଏହି ବିବିଧତା ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ଏକ ହେବାକୁ ଜାଗ୍ରତ କରନ୍ତି।
하나가 되라고 이렇게 일깨워 주셨고, 우리 하늘어머니께서 해마다 주시는 말씀 서로 아름다운 연합을 통해서 복음의 역사를 또 이루어야 된다는 사랑에 대한 문제를 항상 많이 또 교훈하고 계시는 가운데 있습니다.
ପ୍ରତିବର୍ଷ ସ୍ୱର୍ଗୀୟ ମାତା ଆମ୍ଭମାନଙ୍କୁ ଏହା କହୁଥାଇ ଭାତୃପ୍ରେମ ବିଷୟରେ କ୍ରମାଗତ ଭାବରେ ଶିକ୍ଷା ଦିଅନ୍ତି କି ସୁନ୍ଦର ଏକତା ମାଧ୍ୟମରେ ସୁସମାଚାର କାର୍ଯ୍ୟ ସମ୍ପୂର୍ଣ୍ଣ କର। ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ସୁନ୍ଦର ଏକତା, ସମନ୍ୱୟ ଏବଂ ଯତ୍ନବାନ ବିନା ଆମ୍ଭେ କଦାପି ସମ୍ପୂର୍ଣ୍ଣ ଭାବରେ ସୁସମାଚାରକୁ ପୂରା କରିପାରିବା ନାହିଁ।
형제 자매의 아름다운 연합, 또 서로 배려하는 배려, 이런 것이 없이는 완전히 완성되어질 수 없다는 것을 다시 한번 생각하시면서 요한복음 13장으로
ଏହାକୁ ମନେ ରଖି ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 13କୁ ଯିବା। ଯୋହନ ଅଧ୍ୟାୟ 13 ପଦ 34,
13장 새 명령을 너희에게 주노니 서로 사랑하라.
ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି।
내가 너희를 사랑한 것 같이 너희도 서로 사랑하라.
ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।
너희가 서로 사랑하면 모든 사람이 너희가 내 제자인 알리라라고 하셨습니다.
ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
이 성경 66권 전체에는 가장 근본적인 문제로서
ବାଇବଲର 66 ପୁସ୍ତକରେ ପରମେଶ୍ୱର ଏହି ବିଷୟ ବର୍ଣ୍ଣନା କଲେ କି ପ୍ରେମ ସବୁଠାରୁ ମୌଳିକ ବିଷୟ।
하나님께서 이 땅에 오셔서 우리 죄를 대신하시고 십자가에 또 못 박히셔서 그 세상 모든 죄를 주신 그 이면에도 하나의 어떤 단어로서 그 모든 행적을 설명한다고 사랑이라고 말할 수 있겠습니다.
ପରମେଶ୍ୱର ପୃଥିବୀକୁ ଆସିଲେ ଆଉ ଆମ୍ଭମାନଙ୍କ ପାପ ହେତୁ ତାଙ୍କୁ କ୍ରୁଶରେ ଉଠାଗଲା। ସେ ଜଗତର ସମସ୍ତ ପାପ ଉଠାଇଲେ। ଏସବୁକୁ ଗୋଟିଏ ଶବ୍ଦରେ ପ୍ରେମ କୁହାଯାଇପାରେ। ସିୟୋନର ସମସ୍ତ ଲୋକ ଯେଉଁମାନେ ପରମେଶ୍ୱରଙ୍କ ପାଳନ କରନ୍ତି, ସେମାନେ ପରମେଶ୍ୱରଙ୍କ ସଦୃଶ ହେବା ଉଚିତ।
하는 모든 시온의 백성들이 하나님을 닮아서 서로 배려할 줄 알고 서로 또 화합할 줄 알고 연합할 줄 아는 이 사랑의 관계가 이루어지지 못하게 된다면
ଯଦି ସେମାନେ ପରସ୍ପରକୁ ଚିନ୍ତା କରନ୍ତି ନାହିଁ ଏବଂ ଏହା ଜାଣନ୍ତି ନାହିଁ କି କିପରି ଏକତ୍ର ହେବାର ଅଛି, ତେବେ ସେମାନେ ନୂତନ ଆଜ୍ଞା ଅର୍ଥାତ୍ ନୂତନ ନିୟମ ପୂରା କରିପାରିବେ ନାହିଁ, ଯାହା ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି।
하나님의 세계 이 새 언약을 완성시킬 수가 없는 것입니다. 한국과 미국은 떨어져 있습니다.
କୋରିଆ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ପରସ୍ପରଠାରୁ ବହୁତ ଦୂରରେ।
우리나라가 극동 지역에 속해 있다라고 본다면 이 미국이라는 지역은 서쪽 중에서도 서쪽에 있는 나라가
କୋରିଆ ଦୂର ପୂର୍ବରେ ଅଛି ଏବଂ ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ପଶ୍ଚିମ ଦେଶ। ଯଦି ଆପଣ କୋରିଆ ଛାଡ଼ି ଯୁକ୍ତରାଷ୍ଟ୍ର ଆମେରିକାକୁ ଯାଆନ୍ତି, ତେବେ ଆପଣଙ୍କୁ ପ୍ରଥମ ଥରରେ ପାର୍ଥକ୍ୟ ଜଣାପଡ଼ିବ ନାହିଁ।
미국에 당장 이 눈치를 못 채고 생각하면서 이 다른 게 너무나 생각이 너무 이렇게 차이가 나구나.
କିନ୍ତୁ ସେଠାରେ ଦିନ ପ୍ରତିଦିନ ଜୀବନଯାପନ କରି ଆପଣଙ୍କୁ ଲାଗିବ କି ଏଠାରେ ଅନେକ ଦିଗରେ ବହୁତ ଅଲଗା। ଏପରିକି ଲୋକଙ୍କ ଚିନ୍ତାଧାରା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ।
금방 금방 느낄 수가 있습니다. 한국 책자들은 결론이
କୋରିଆନ ପୁସ୍ତକ ଗୁଡ଼ିକରେ ମୁଖ୍ୟ ବିନ୍ଦୁ କେଉଁଠାରେ ଦେଖାଯାଏ?
끝에 그 말은 끝까지
ସାଧାରଣତଃ ଅତି ଶେଷରେ। କୋରିଆ ଭାଷାରେ ଆମ୍ଭମାନଙ୍କୁ ବାକ୍ୟର ଶେଷକୁ ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ, କିନ୍ତୁ ଇଂରାଜୀ ଭାଷାରେ ଆମ୍ଭେ ଆରମ୍ଭରୁ ମୁଖ୍ୟ ବିନ୍ଦୁ ଜାଣିପାରିବା।
봐야 무슨 얘기인지 이해가 되는데 미국 말은 그렇지 않습니다. 앞에만 잘 보면 뒤에는 몰라도 괜찮습니다. 그러니까 문장으로 본다면 중요한 머리에 다 있습니다.
ଆପଣଙ୍କୁ କେବଳ ଆରମ୍ଭରେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
우리 한국 머리에 다
ଗୁରୁତ୍ୱପୂର୍ଣ୍ଣ ଭାଗ ବାକ୍ୟର ମୁଣ୍ଡରେ ଆସେ, କିନ୍ତୁ କୋରିଆରେ ଗୁରୁତ୍ୱପୂର୍ଣ୍ଣ ଭାଗ ବାକ୍ୟର ଲାଞ୍ଜରେ ଆସେ।
이런 어떤 작은 부분에서부터
ଏହି ସରଳ ଉଦାହରଣ ବ୍ୟତୀତ ଆମ୍ଭମାନଙ୍କ ଜୀବନରେ ଅନ୍ୟାନ୍ୟ ପାର୍ଥକ୍ୟ ଅଛି।
다른 점들이 한두 가지 다른 부분들이 너무너무 많습니다. 몇 가지 어떤 예를 여러분에게 이런 어떤 차이점이 많다.
ମୁଁ କେବଳ କିଛି ଉଦାହରଣକୁ ଭାଗ କରିଅଛି, କିନ୍ତୁ ବାସ୍ତବରେ ବହୁତ ଅଧିକ ପାର୍ଥକ୍ୟ ଅଛି।
어떤 한 가지 공통점을 이렇게 바라보는데도 한국 사람이 바라보는 견해와 미국 사람이 바라보는 견해 차이 서로 의견도 달라요.
ଯଦିଓ ଆମ୍ଭେ ସମସ୍ତେ ସମାନ ଜିନିଷ ଦେଖୁ, କିନ୍ତୁ ଆମ୍ଭମାନଙ୍କ ବ୍ୟକ୍ତିଗତ ସଂସ୍କୃତି, ପ୍ରତିପୋଷଣ ଏବଂ ପରିବେଶ ସବୁ ଅଲଗା। ତେଣୁ ଆମ୍ଭମାନଙ୍କ ମତ ମଧ୍ୟ ଅଲଗା। ମୁଁ କିଛି ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରିପାରିବି, କିନ୍ତୁ ଅନ୍ୟ ଜଣେ ଏହାକୁ ସାଧାରଣ ଭାବରେ ବିବେଚନା କରିପାରେ, କାରଣ ଆମ୍ଭେ ଯାହା ଗୁରୁତ୍ୱପୂର୍ଣ୍ଣ ବିବେଚନା କରୁ ତାହା ଭିନ୍ନ, ଆମ୍ଭମାନଙ୍କ ଦୃଷ୍ଟିକୋଣ ମଧ୍ୟ ଭିନ୍ନ।
나는 이 점을 중요하게 여기는데 그건 다른 점을 중요하게 이렇게 여깁니다. 중요한 포인트가 서로 각각이 되다 보니까 서로 이게 중요하다 저게 중요하다 중요한 어떤 포인트가 서로 달라집니다 말이에요.
ପ୍ରତ୍ୟେକ ବ୍ୟକ୍ତି ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ କିମ୍ବା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହି ବିଭିନ୍ନ ଜିନିଷକୁ ସୂଚାଇ ପାରିବେ। ଏଥିପାଇଁ ଆମ୍ଭମାନଙ୍କୁ ପରସ୍ପରର ଶୁଣିବା ଏବଂ ଆପଣା ନିଜର ମତାମତ ଏବଂ ଅନୁରୋଧକୁ ସାମାନ୍ୟ ହଟାଇବା ଆବଶ୍ୟକ।
이런 부분을 조금씩 자기 주장과 자기 조금씩 제거해서 이렇게 그 양보할
ଯେତେବେଳେ ଆମ୍ଭେ ପରସ୍ପରର ଶୁଣିବା, ତେବେ ଚର୍ଚ୍ଚ ଅନୁଗ୍ରହପୂର୍ବକ କାର୍ଯ୍ୟ କରିପାରିବ।
운영이 되지. 그렇지 않게 된다라고 한다면 복음이 될 수가
ଅନ୍ୟଥା ଆମ୍ଭେ ସୁସମାଚାର କାର୍ଯ୍ୟ କଦାପି ସମ୍ପୂର୍ଣ୍ଣ କରିପାରିବା ନାହିଁ।
이런 어떤 그 부분이 왜 성경 속에 사랑에 대한 부분을 이렇게 많이
ଏହି କାରଣରୁ ବାଇବଲ ଅନେକ ଥର ପ୍ରେମ ବିଷୟରେ ଉଲ୍ଲେଖ କରିଥାଏ। ପରମେଶ୍ୱର ଏହା ଆମ୍ଭମାନଙ୍କୁ ଆଜ୍ଞା ରୂପରେ ଦେଲେ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର।
계명으로 새 계명을 너희에게 주노니 서로 서로 내가 너희를 너희도 서로
ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।
우리 예수 그리스도께서는 우리를 사랑하시며
ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ବହୁତ ଭଲ ପାଉଥିଲେ କି ଯେତେବେଳେ ଆମ୍ଭେ ପାପୀ ଥିଲୁ,
십자가에 내던져주시기까지 우리를 또 아끼고 사랑하고 우리가 죄인 되었을 때 우리가 또 의인이고 선한 사람이기 때문에 대신 죽어주신다면 그렇다면 세상에 다른 비슷한 있는
ତେବେ ସେ ଆମ୍ଭମାନଙ୍କ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ। ଯଦି ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ପାଇଁ ନିଜକୁ ବଳିଦାନ ଦେବାକୁ ପଡ଼ିଲା, କାରଣ ଆମ୍ଭେ ଧାର୍ମିକ ଏବଂ ଭଲ ଲୋକ, ତେବେ ଆମ୍ଭେ ସମ୍ଭବତଃ ଏହି ଦୁନିଆରେ ଏହି ପ୍ରକାର ଅନ୍ୟ ଏକ ମାମଲାକୁ ଖୋଜିପାରିବା।
아주 참 못난 어떤 입장에 죄인된 입장에 있는데도 그 죄인들을 살리시려 이 땅까지 오신 하나님의 숭하신 사랑을 이렇게 놓고 볼 때에는 그
କିନ୍ତୁ ଯେତେବେଳେ ଆମ୍ଭେ ବହୁତ ଗମ୍ଭୀର ପାପୀ ଥିଲୁ, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ପୃଥିବୀକୁ ଆସିଲେ। ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ଏହି ମହାନ ପ୍ରେମ ବିଷୟରେ ଚିନ୍ତା କରୁ, ତେବେ ସିୟୋନର ସମସ୍ତ ପରିବାର ସଦସ୍ୟ ଏକତ୍ର ହୋଇ ସୁସଙ୍ଗତରେ ଏକ ହୋଇପାରିବା।
시온의 가족들이 연합이 화합이 하게 되더라는 것입니다. 이 동양과 서양을 나누어 가지고 서로가 너무 차이가 나고 관점도 다르고 생각하는 것도 다르고 나는 이 점을 중요하게 여기고 생각하는데 그건 별로 중요하게 여기지 않고 다른 것을 더
ପୂର୍ବ ଏବଂ ପଶ୍ଚିମ ମଧ୍ୟରେ ମନୋଭାବ ଏବଂ ମତରେ ଆହୁରି ଅନେକ ପାର୍ଥକ୍ୟ ଅଛି। ଯଦିଓ ମୁଁ ଏହି ବିନ୍ଦୁକୁ କିଛି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରେ, କିନ୍ତୁ ସେମାନେ ବିଶ୍ୱାସ କରନ୍ତି ନାହିଁ, ବରଂ ସେମାନେ ଅନ୍ୟ ବିଷୟକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି।
전 세계 국가 우리 속에 있는 식구들이 하나가 되기 위해서 하나님께서 이 사랑이라는 계명을 허락해 놓으셨습니다.
ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରିବାକୁ ଆଜ୍ଞା ଦେଲେ, ଯାହାଦ୍ୱାରା ବିଶ୍ୱର ବିଭିନ୍ନ ଦେଶରେ ବିଭିନ୍ନ ସଂସ୍କୃତିରେ ବାସ କରୁଥିବା ସଦସ୍ୟମାନେ ଏକତ୍ର ହୋଇପାରିବେ।
우리가 다시 한번 형제 사랑에 대해서 로마서 12장 9절의 말씀 보도록
ଆସନ୍ତୁ ଆମ୍ଭେ ରୋମୀୟ ଅଧ୍ୟାୟ 12 ପଦ 9 ଦେଖିବା ଆଉ ଭାତୃପ୍ରେମ ବିଷୟରେ ଅଧିକ ଜାଣିବା। ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ।
사랑에는 거짓이 없나니 악을 미워하고 선에 속하라. 형제를 사랑하여 서로 우애하고 그 다음에 존경하기를 서로 먼저 해야 된다.
ଭାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ। ଆଉ ଆମ୍ଭମାନଙ୍କୁ କ'ଣ କରିବା ଉଚିତ? ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର।
11절의 말씀 보시면 부지런하여 게으르지 말고 열심히 주를 섬기라.
ପଦ 11, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର।
소망 중에 즐거워 환난 중에 참으며 기도에 항상 힘쓰며 성도들의 쓸 것을 공급하며 손님 대접하기를 힘쓰라.
ଭରସାରେ ଆନନ୍ଦ କର, କ୍ଳେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ।
이렇게 가르치고 주셨습니다.
ଏହି ଆଜ୍ଞା ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଅଛି, ଠିକ୍ ସେହି ପ୍ରକାର ଯେମିତି ଯୋହନ ଅଧ୍ୟାୟ 13ରେ ଅଛି।
요한복음 14장의 말씀 하나님께서 주신 우리는 계명만 하게 되면 안식일 지키고 유월절 지키고 하는 그것만 다 계명이라고 생각을 하는데 성경에 나오는 모든 하나님의 말씀이 하나님의 계명입니다.
ଆମ୍ଭେ ଭାବିପାରିବା କି ପରମେଶ୍ୱରଙ୍କ ଆଜ୍ଞା ବିଶ୍ରାମ ଦିନ ଓ ନିସ୍ତାର ପର୍ବ ପାଳନ କରିବା ପାଇଁ ସୀମିତ, କିନ୍ତୁ ବାଇବଲରେ ପରମେଶ୍ୱରଙ୍କ ସମସ୍ତ ବାକ୍ୟ ପରମେଶ୍ୱରଙ୍କ ଆଜ୍ଞା।
로마서 13장 8절에는 이 형제 사랑에 대해서 이렇게 피차에 사랑의 법 외에는 아무 누구든지 빚도 지지 말라.
ରୋମୀୟ ଅଧ୍ୟାୟ 13 ପଦ 8ରେ ଭାତୃପ୍ରେମ ବିଷୟରେ କୁହାଯାଇଅଛି, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ।
남을 사랑하는 자는 율법을 어떻게 한다고요?
କାରଣ ଯେ ପରକୁ ପ୍ରେମ କରେ, ସେ କ'ଣ କରିଅଛି?
다 이루었다.
ସେ ବ୍ୟବସ୍ଥା ସଫଳ କରିଅଛି।
이 사랑이라는 이 문제가 서로가 이해가 되고 사랑을 느끼게 된다라고 한다면 거기에는 세상의 그 어떤 대적도 존재할 수가 없는 것입니다.
ଏପରି ଦୁନିଆରେ ଯେଉଁଠି ଆମ୍ଭେ ପରସ୍ପରକୁ ସଠିକ୍ ଭାବେ ବୁଝୁ ଏବଂ ଭାତୃପ୍ରେମକୁ ବୁଝୁ, କୌଣସି ଶତ୍ରୁ ରହିବେ ନାହିଁ। ପଦ 9, କାରଣ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ଲୋଭ କର ନାହିଁ।
9절입니다. 간음하지 말라, 살인하지 말라, 도적질하지 말라, 탐내지 말라. 그 외에 다른 계명이 있을지라도 네 네 자신과 같이 사랑하라 하신 이 말씀 가운데 다
ପୁଣି ଯଦି ଆଉ କୌଣସି ଆଜ୍ଞା ଥାଏ, ତାହା ସାର ଭାବେ ଏହି ବାକ୍ୟର ଅନ୍ତର୍ଗତ ଅଟେ, ଯଥା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏଭଳି ବ୍ୟକ୍ତିଙ୍କ ପାଇଁ ଯାହା ନିକଟରେ ପ୍ରେମ ଅଛି, ଆପଣା ବ୍ୟକ୍ତିଗତ ଲାଭ ପାଇଁ ହତ୍ୟା, ଚୋରି, ଅନ୍ୟମାନଙ୍କର ଲୋଭ
사랑이라는 이 내용을 갖게 된다면 살인하거나 도적질하거나 남의 것을 탐내서 훔치거나 또 남을 괴롭게 해서 개인의 어떤 그 이익을 취하거나 이런 어떤 일들은 없게 된다는 뜻이죠.
କିମ୍ବା କ୍ଷତି କରିବା ଅସମ୍ଭବ ଅଟେ।
사랑 속에는 그 모든 계명들이 9절에 보면 다 포함이 되어 있다.
ପ୍ରେମରେ ପରମେଶ୍ୱରଙ୍କ ସମସ୍ତ ଆଜ୍ଞା ଅନ୍ତର୍ଭୁକ୍ତ। ଆସନ୍ତୁ ଆମ୍ଭେ ପଦ 10 ଦେଖିବା।
10절입니다. 사랑은 이웃에게 악을 행치 아니하고 그러므로 사랑은 뭐라고 했죠?
ପ୍ରେମ ପ୍ରତିବାସୀର ଅନିଷ୍ଟ କରେ ନାହିଁ, ଅତଏବ ପ୍ରେମ କ'ଣ କରେ? ବ୍ୟବସ୍ଥା ସଫଳ କରେ।
하나님께서 우리 인류 인생들에게 허락하신 율법을 온전하게 이루는 데 있어서 가장 필요한 바로 이 였습니다.
ପରମେଶ୍ୱର ମାନବ ଜାତିଙ୍କୁ ଯେଉଁ ବ୍ୟବସ୍ଥା ଦେଇଛନ୍ତି, ତାହା ସଫଳ କରିବା ପାଇଁ ସବୁଠାରୁ ଆବଶ୍ୟକ ବସ୍ତୁ ପ୍ରେମ। ଯେଉଁ ଚର୍ଚ୍ଚରେ ବହୁତ ପ୍ରେମ ଅଛି, ତାହା କୌଣସି ଅସୁବିଧା ବିନା ସୁସମାଚାର କାର୍ଯ୍ୟ ପୂରା କରିପାରିବ।
사랑이 복음이 잘 되는 게 아니에요. 하나님께서 늘
ଏହା ହାର୍ଦ୍ଦିକତାରେ ପରିପୂର୍ଣ୍ଣ, କାରଣ ପରମେଶ୍ୱର ସର୍ବଦା ସେହି ଚର୍ଚ୍ଚ ସହିତ ଅଛନ୍ତି।
서로가 헌신할 줄 알고 희생할 줄 알고 좀 불편한 점이 있어도 참을 수 있는 인내심도 있고, 그러나 사랑이 결여된 곳에는 서로가 자기의 불편, 자기의 괴로움, 자기의 어떤 고통만을 서로 얘기하고 상대가 얼마나 상대가 얼마나
ସଦସ୍ୟମାନେ ପରସ୍ପର ସହିତ ସ୍ୱୟଂକୁ ବଳିଦାନ କରିବା ଜାଣି ଉତ୍ସର୍ଗୀକୃତ ହୁଅନ୍ତି। ସେମାନେ ଅସୁବିଧାଜନକ ପରିସ୍ଥିତିରେ ମଧ୍ୟ ଧୈର୍ଯ୍ୟ ରଖନ୍ତି। କିନ୍ତୁ ଯେଉଁ ସ୍ଥାନରେ ପ୍ରେମ ନାହିଁ, ଲୋକମାନେ ସ୍ୱୟଂର ଅସୁବିଧା, ଯନ୍ତ୍ରଣା ଏବଂ ପରିସ୍ଥିତି ବିଷୟରେ ଆଲୋଚନା କରନ୍ତି। ଏପରି ସ୍ଥାନରେ ସେମାନେ ଏହାକୁ ବିଚାର କରନ୍ତି ନାହିଁ କି ଅନ୍ୟ ବ୍ୟକ୍ତିଙ୍କ ନିକଟରେ କେତେ କଷ୍ଟଦାୟକ ସମୟ ହେବ, ତାଙ୍କ ପାଇଁ ଜିନିଷ କେତେ କଷ୍ଟଦାୟକ ହେବ।
이 문제들은 서로 뒤에 문제가 되는 것입니다. 그래서 우리 하나님께서는 오늘도 성경을 통해서 우리 시온의 모든 자녀들에게 사랑은 이웃에게 악을 주지 아니하나니 상대에게 해를 끼치는 일을 결코 하지 않나니, 그러므로 사랑은 율법의 완성이라고 했습니다.
ଏଥିପାଇଁ ଆଜି ପରମେଶ୍ୱର ବାଇବେଲ ଦ୍ୱାରା ସିୟୋନର ସମସ୍ତ ସନ୍ତାନକୁ କହୁଛନ୍ତି, ପ୍ରେମ ପ୍ରତିବାସୀର ଅନିଷ୍ଟ କରେ ନାହିଁ, ପ୍ରେମ ପ୍ରତିବାସୀର ମନ୍ଦ କରେ ନାହିଁ। ଅତଏବ ପ୍ରେମ ବ୍ୟବସ୍ଥା ସଫଳ କରେ। ଆଜି ଆମ୍ଭେ ଆପଣା ଆତ୍ମିକ ପରିବାର ସଦସ୍ୟଙ୍କ ସହିତ ଅଛୁ।
오늘도 영적인 우리 가족들 만나고 있습니다만 영계 가족을 만나실 때 서로 사랑을 베풀 수 있는 시간 가져도 되시고, 교회 안에서는 사랑이 진행이 돼야 됩니다.
ଯେତେବେଳେ ଆପଣ ଶାରୀରିକ ପରିବାର ସଦସ୍ୟଙ୍କ ସହିତ ପରେ ସାକ୍ଷାତ ହୁଅନ୍ତି, ତେବେ ଦୟାକରି ସେମାନଙ୍କ ସହିତ ଅଧିକ ପ୍ରେମ ଭାଗ କରନ୍ତୁ। ବିଶେଷ ଭାବରେ ଚର୍ଚ୍ଚରେ ସିୟୋନର ପରିବାରର ସମସ୍ତ ସଦସ୍ୟଙ୍କୁ ନିଶ୍ଚିତ ଭାବରେ ପରସ୍ପର ସହିତ ପ୍ରେମ କରିବା ଉଚିତ ଏବଂ ଏହି ଶିକ୍ଷାକୁ ଅଭ୍ୟାସରେ ଆଣିବା ଉଚିତ।
또 실천이 돼야 됩니다. 고린도전서 13장 1절에 주신 하나님의 보겠습니다.
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ 1 ଦେଖିବା।
내가 사람의 방언과 천사의 말을
ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର କ'ଣ ନଥାଏ, ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି।
무엇이 없으면요? 사랑이 없으면 했습니다. 사랑이 없으면 소리나는 꾀와 울리는 꽹과리가 같다. 그저 소리는 나되 아무 의미 없는 말이 되고 말 것이다.
ଯଦିଓ ମୁଁ କିଛି କହେ, କିନ୍ତୁ ଏ ସମସ୍ତ ବୃଥା ହେବ। ବାଇବେଲ କହେ, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି।
사람의 방언과 천사의 다 이렇게 할 줄 알고 그런 어떤 일들을 능하게 한다 할지라도 그 속에 사랑이라는 요소를 담지 않는다면 그것은 의미 없는 소리나는 울리는 꽹과리와 같은 내용이 되고 말 것이다 그랬습니다.
ଯେ ପର୍ଯ୍ୟନ୍ତ ଆମ୍ଭମାନଙ୍କ ଶବ୍ଦରେ ପ୍ରେମ ନାହିଁ, ସେ ସବୁ ବୃଥା। ପଦ 2, ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର କ'ଣ ନଥାଏ, ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ।
2절입니다. 내가 예언하는 능이 있어 모든 비밀, 모든 지식을 알고 산으로 옮길 만한 믿음이 있을지라도 무엇이 없으면, 사랑이 없으면 아무것도 아니라고 했습니다. 내가 내게 있는 모든 것으로 구제하고 내 몸을 불사르 내어줄지라도 또 무엇이 없으면요, 사랑이 없으면 내게 아무 유익이 없느니라.
ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର କ'ଣ ନଥାଏ, ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ।
사랑은 오래 참고 투기하는 자가 되고
ପ୍ରେମ ଦୀର୍ଘସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ।
자랑하지 않고 교만하지 않으며 무례히 행치 않고 자기의 유익을 구치 성내지 않고 악한 것을 생각지 않고 불의를 기뻐하지 않고 진리를 함께 모든 것을 참으며 모든 것을 믿으며 모든 것을 바라며 모든 것에 견딘다.
ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ।
이런 것이 이제 하나님께서 우리 하늘 백성들에게 말하시는 사랑의 어떤 실천 항목으로서 열거해 놓으셨으니까.
ପରମେଶ୍ୱର ଏହି ସମସ୍ତ ଗୁଣକୁ ତାଲିକାଭୁକ୍ତ କଲେ, ଯାହାଦ୍ୱାରା ସ୍ୱର୍ଗୀୟ ଲୋକମାନେ ପ୍ରେମକୁ ଅଭ୍ୟାସରେ ଆଣିପାରିବେ।
그래서 여기 보시는 모든 내용들 전부 하나님께서 서로 사랑하고 갈라디아서 우리 5장 13절,
ଏହି ସମସ୍ତ ଶିକ୍ଷାଗୁଡ଼ିକରେ ପରମେଶ୍ୱରଙ୍କ ଇଚ୍ଛା ଅଛି ପରସ୍ପର ସହିତ ପ୍ରେମ କରିବା ଏବଂ ପରସ୍ପର ସହିତ ମିଳିତ ହେବା। ଆସନ୍ତୁ ଆମ୍ଭେ ଗାଲାତୀ ଅଧ୍ୟାୟ 5 ପଦ 13 ଦେଖିବା। କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ।
형제들아 너희는 자유를 위하여 부르심을 입었으나
କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ କରିବା ନିମନ୍ତେ ସୁଯୋଗ ସ୍ୱରୂପ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପର କ'ଣ ହୁଅ?
그 자유를 육체의 기대로 삼지 말고 어떻게 하라고 했습니까? 서로 종노릇 하라 했습니다.
ଦାସ ହୁଅ।
하나님께서 말씀해 주신 그 사랑, 남을 위해 군림하는 것이 아니고 서로 낮추고 연하고 배려할 줄 알고 오직 사랑으로 서로 종하라.
ପ୍ରେମ ଯାହା ପରମେଶ୍ୱର ଆମ୍ଭମାନଙ୍କୁ କହିଲେ, ତାହା ଅନ୍ୟମାନଙ୍କ ପ୍ରତି ଶାସନ କରିବା ନୁହେଁ, କିନ୍ତୁ ଆମ୍ଭେମାନେ ପରସ୍ପର ସହିତ ନମ୍ର ଏକତ୍ର ହେବା, ପରସ୍ପର ସହିତ ବିଚାରଶୀଳ ହେବାର ଅଛି। ପରସ୍ପର ପ୍ରତି ଦାସ ହୁଅ। କାରଣ ସମସ୍ତ ବ୍ୟବସ୍ଥା ଏହି ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
온 율법은 내 이에 말하기를 내 몸같이 하라고 한 말씀에 이루거니와 만일 서로 물고 늘어지면 피차에 멸망할까 조심하라고 했습니다.
କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ।
여기 역시 주신 모든 말씀을 정리하면 서로 사랑하라는 것 아니겠습니까?
ଏଠାରେ ଦିଆଯାଇଥିବା ସମସ୍ତ ବାକ୍ୟର ଅର୍ଥ ହେଉଛି କି ଆମ୍ଭେ ପରସ୍ପରକୁ ଭଲ ପାଇବା ଉଚିତ, ହଁ ନା?
또 에베소서 5장 1절 말씀 보시면
ଆସନ୍ତୁ ଆମ୍ଭେ ଏଫିସୀୟ ଅଧ୍ୟାୟ 5 ପଦ 1 ଦେଖିବା।
그러므로 사랑을 입은 자녀같이 너희는 하나님을 본받는 자가 되고 그리스도께서 너희를 사랑하신 것 같이 너희도 사랑 가운데 행하라 하고 했습니다.
ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ, ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ। ପରମେଶ୍ୱର ଆମ୍ଭମାନଙ୍କୁ କେମିତି ପ୍ରେମ କଲେ?
하나님께서 우리를 어떻게 사랑하셨습니까? 수밖에 없고 하늘에서 이 지상 세계로 쫓겨내려올 수밖에 없는 하늘의 그 죄인들이었단 말이에요.
ଆମ୍ଭେମାନେ ସ୍ୱର୍ଗରେ କରିଥିବା ଗମ୍ଭୀର ପାପ ହେତୁ ପୃଥିବୀରେ ନିକ୍ଷିପ୍ତ କରାଗଲା ଏବଂ ଆମ୍ଭେ ମରିବା ପାଇଁ ନିଯୁକ୍ତ ଥିଲୁ।
그 죄인들을 불쌍히 여기시고 이 땅에 오셔서 우리 죄짐 가지고 대신으로 짊어지시고 십자가의 희생도 마다하지 않으시고 우리 죄를 대신하시는 그 삶을 살아주신
ପରମେଶ୍ୱର ଏପରି ପାପୀମାନଙ୍କ ଉପରେ ଦୟା କରୁଥାଇ ପୃଥିବୀକୁ ଆସିଲେ ଆଉ ବିନା କୌଣସି ଦ୍ୱିଧାରେ କ୍ରୁଶରେ ବଳିଦାନ କରିବା ପାଇଁ ଆମ୍ଭମାନଙ୍କ ସମସ୍ତ ପାପକୁ ବହନ କଲେ। କୌଣସି ଆପଣା ସାରା ଜୀବନ ଆମ୍ଭମାନଙ୍କ ପାପକୁ ବହନ କରୁଥାଇ ଅତିବାହିତ କଲେ ନାହିଁ। ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର।
그리스도께서 너희를 사랑한 것 같이 너희도 사랑 가운데 행하라. 그는 우리를 위하여 자신을 버리사 향기로운 제물과 생축으로 하나님께 드리신 음행과 온갖 더러운 것과 탐욕은 너희 중에서 그 이름이라도 부르지 말라.
କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ ଏସବୁ ନାମରେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ।
이는 성도에 마땅한 바 아니라.
ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ।
누추함과 어리석은 말이나 희롱의 말이 마땅치 아니하며 감사한 말을 하라.
ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମ୍ଭମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ।
너희가 이것을 정녕히 알거니와 음행하는 자나 더러운 자나 탐하는 자나 곧 우상 숭배하는 자나 다 그리스도와 하나님의 나라에서 기업을 받지 못하리니 누구든지 헛된 말로 너희를 속이지 못하게 하라.
କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। କେହି ତୁମ୍ଭମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
이를 인하여 하나님의 진노가 불순종의 아들들에게 임하나니 그러므로 저희와 함께 참여하는 자가 되지 말라.
ଅତଏବ ତୁମ୍ଭେମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ।
너희가 전에는 어둠이더니 이제는 주 안에서 빛이라. 빛의 자녀들처럼 행하라.
ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର।
예, 이 빛의 자녀들은 항상 사랑 안에 사랑 가운데 연합할 줄 아는 우리가 되어야 되겠죠.
ଆଲୋକର ସନ୍ତାନମାନଙ୍କୁ ପ୍ରେମରେ ରହିବା ଉଚିତ ଓ ପ୍ରେମରେ ଏକତ୍ରିତ ହେବା ଉଚିତ।
이 모든 것은 결국 누구를 본받게 할 수 있는 일입니까?
ଏସବୁ ସମ୍ଭବ କାରଣ ଆମ୍ଭେ କାହା ସଦୃଶ ଅଟୁ?
5장 1절의 말씀을 보시면 사랑을 입은 자녀같이 너희는 하나님을 본받는 자가 되라 하셨습니다.
ଏଫିସୀୟ ଅଧ୍ୟାୟ 5 ପଦ 1ରେ କୁହାଯାଇଅଛି, ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ।
예, 하나님께서 우리에게 보여주신 그대로 또 실천하는 우리가
ଆସନ୍ତୁ ଆମ୍ଭେ ଆପଣା ଜୀବନକୁ ସେହି ପ୍ରକାରେ ବଞ୍ଚିବା ଯେପରି ପରମେଶ୍ୱର ଆମ୍ଭମାନଙ୍କୁ ଦେଖାଇଛନ୍ତି।
예, 지금 우리의
ଆମ୍ଭମାନଙ୍କ ଚରିତ୍ର, ସ୍ୱଭାବ ଓ ଜୀବନଶୈଳୀ ଯାହାର ଆମ୍ଭେ ଅଭ୍ୟସ୍ତ ଅଟୁ, ତାହା ଏହି ଦୁନିଆରେ ଆମ୍ଭେ ଯାହା ଶିଖିଅଛୁ ତାଙ୍କଠାରୁ ଆସିଅଛି।
생활들은 이 땅에서 배운 하나님의 것과는 반대적인 어떤 생활들을
ଏହି ଉପାୟରେ ବଞ୍ଚିବା ଦ୍ୱାରା ଆମ୍ଭେ ପରମେଶ୍ୱରଙ୍କ ଶିକ୍ଷା ବିପରୀତ ଉପାୟ ଶିଖିଛୁ।
그러나 이제부터는 오늘 주신 말씀과 같이 누구를 보더라도 이 세상 모든 사람들을 불쌍히 여길 줄 아는 믿음을 가져야 되겠고, 형제자매 서로 우애할 줄 아는 그런 우리의 입장이 되어야 되겠습니다.
ଏବେଠାରୁ ଯାହାକୁ ମଧ୍ୟ ଆମ୍ଭେ ସାକ୍ଷାତ କରିବା, ଆସନ୍ତୁ ଆମ୍ଭେ ଦୁନିଆର ସମସ୍ତ ଲୋକଙ୍କ ଉପରେ ଦୟା କରିବା ଓ ଆପଣା ଭାଇ ଓ ଭଉଣୀଙ୍କୁ ପ୍ରେମ କରିବା। କୌଣସି ଫରକ ପଡ଼ିବ ନାହିଁ କି ଆମ୍ଭମାନଙ୍କୁ କିଏ ଦେଖେ।
그리고 어떤 사람이 보더라도 쟤는 하나님의 교회 가니까 참 사랑이 너무 많아, 너무 배려심이 많아,
ଏହା ଆମ୍ଭମାନଙ୍କ ବିଷୟରେ କୁହାଯିବା ଉଚିତ, କାରଣ ସେମାନେ ଚର୍ଚ୍ଚ ଅଫ୍ ଗଡ୍କୁ ଯାଆନ୍ତି, ତେବେ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେମ ଓ ବିଚାରଶୀଳତାରେ ପରିପୂର୍ଣ୍ଣ ଅଛନ୍ତି।
이런 어떤 내용들이
ଯେତେବେଳେ ଆମ୍ଭେ ଏହି ବାକ୍ୟକୁ ଶୁଣୁ, ତେବେ କ'ଣ ଆମ୍ଭେ ଏହି ସମାଜରେ ପରମେଶ୍ୱରଙ୍କ ସତ୍ୟ ସନ୍ତାନଙ୍କ ରୂପରେ ଭଲ ଉଦାହରଣ ଦେଖାଇବା ନାହିଁ?
비로소 참 하나님의 자녀다운 행위와 믿음들을 우리가 또 이 사회에도 본보일 수 있는 것 아니겠습니까? 예. 이 땅의 것은 조금씩 손해봐도 괜찮습니다.
ପୃଥିବୀରେ କିଛି ବସ୍ତୁକୁ ଅଳ୍ପ ହରାଇବା ଠିକ୍, କିନ୍ତୁ ଆମ୍ଭମାନଙ୍କୁ ସ୍ୱର୍ଗରୁ ସବୁଠାରୁ ଛୋଟ ବସ୍ତୁକୁ ମଧ୍ୟ ହରାଇବା ଉଚିତ ନୁହେଁ।
하늘의 것은 절대 손해보지 않아요. 열심히 사랑해서 하나님의 계명을 이렇게 또 잘 지켜서 하늘의 것을 많이 살 수 있는 여러분과 제가 되도록 합시다.
ପରମେଶ୍ୱର ଆଜ୍ଞାକାରିତାରେ ଭାଇ ଓ ଭଉଣୀମାନଙ୍କୁ ସମ୍ପୂର୍ଣ୍ଣ ହୃଦୟରେ ପ୍ରେମ କରୁଥାଇ ଆସନ୍ତୁ ଆମ୍ଭେମାନେ ପ୍ରଚୁର ମାତ୍ରାରେ ସ୍ୱର୍ଗୀୟ ଆଶୀର୍ବାଦକୁ ସଂଗ୍ରହ କରିବା।
골로새서 3장 12절의 말씀을 함께
ଆସନ୍ତୁ ଆମ୍ଭେମାନେ କଲସୀୟ ଅଧ୍ୟାୟ 3 ପଦ 12 ଦେଖିବା।
그러므로 너희는 하나님의 택하신 거룩하고 사랑하신 자처럼 긍휼과 자비와
ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର।
온유와 오래 참음을 옷 입고 누가 네게 혐의가 있거든 서로 용납하여 피차 용서하라.
ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୋଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର।
주께서 너희를 용서하신 것 같이 너희도 그리하라.
ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର।
이 모든 것 위에 뭘 더하라고 했습니까? 사랑을 더하라 하고 했습니다.
ଆଉ ଏହି ସମସ୍ତ ଉପରେ କାହାକୁ ପରିଧାନ କର?
용서를 한다고 하면서 정함씨는 또 약속을 많이 남겨놓고 용서를 하지 말고 이 모든 것 위에 사랑을 더하라고 했습니다.
ପ୍ରେମକୁ ପରିଧାନ କର। ଏହା ସିଦ୍ଧ ଅବସ୍ଥାରେ ବନ୍ଧନ ସ୍ୱରୂପ। ଯେତେବେଳେ ଆପଣ କାହାକୁ କ୍ଷମା କରନ୍ତି, କିଛି ପଛରେ ରଖନ୍ତୁ ନାହିଁ, କିନ୍ତୁ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର, ଯାହା ସିଦ୍ଧତାରେ ବନ୍ଧନ।
이는 온전하게 매는 라고 했습니다. 15절의 말씀 보시면 그리스도의 평강이 너희 마음을 충만하게 하고 평강을 위하여 너희가 한 몸이 되심을 받은 바라 또한 너희는 감사하는 자가 되라.
ଆସନ୍ତୁ ଆମ୍ଭେମାନେ ପଦ 15 ସହିତ ଜାରି ରହିବା। ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପ ଆହତ ହୋଇଅଛ, ତାହା ତୁମ୍ଭମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ।
그리스도의 말씀이 너희 속에 풍성히 거하여 모든 지혜로 피차에 가르치며 권면하고 시와 찬미와 신령한 노래를 부르며 마음의 감사함으로 하나님을 찬양하라.
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
또 무엇을 하든지 말이나 행위나 다 주 예수의 이름으로 하고 그를 힘입어 하나님 아버지께 감사하라고 했습니다.
ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
어떤 위치에 있더라도 서로의 그 입장을 생각하고 배려할 줄 알고 용서할 줄 알고 연합할 줄 알고 감사하는 말을 할 줄 아는 이런 삶을 살아가는 성경 곳곳에 하나님께서 우리 시온의 가운데를 주신 하나님의 자녀들은 이 계명을
ପରିସ୍ଥିତି ଯାହା ହେଉନା କାହିଁକି, ଆସନ୍ତୁ ଆମେ ଅନ୍ୟର ପରିସ୍ଥିତି ବିଷୟରେ ଚିନ୍ତା କରିବା, ପରସ୍ପରକୁ ଉତ୍ସାହିତ କରିବା ଏବଂ କ୍ଷମା କରିବା, ଏକତ୍ର ରହିବା ଏବଂ ଧନ୍ୟବାଦ ଦେବା। ପରମେଶ୍ୱର ଆମ୍ଭମାନଙ୍କୁ ବାଇବଲରେ ଅନେକ ବାକ୍ୟ ଦ୍ୱାରା ଏହି ସମସ୍ତ ଶିକ୍ଷା ଦିଅନ୍ତି। ପରମେଶ୍ୱରଙ୍କ ସନ୍ତାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣକୁ ଏହି ସମସ୍ତ ଆଜ୍ଞାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଉଚିତ।
이런 삶을 사는 것이 하늘 가문의 표준이라고 이렇게 보시면 되겠습니다.
ସ୍ୱର୍ଗୀୟ ପରିବାରର ଏହି ପ୍ରକାର ଜୀବନଯାପନ କରିବା ସମସ୍ତ ସଦସ୍ୟଙ୍କ ପାଇଁ ମାନକ ଅଟେ।
그러나 하나님 계명을 지키면서 이런 어려움을 그 불합리한 또 어떤 불이익 당하는 이런 모든 것은 하나님 계명을 지키면서 당한 모든 일들에 대해서 하나님께서 1000배 10,000배 다
ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ଆପଣଙ୍କର ସମ୍ମୁଖରେ ଆସୁଥିବା ସମସ୍ତ ଅନୁପଯୁକ୍ତ ପରିସ୍ଥିତି ଏବଂ କ୍ଷତି ପାଇଁ ଆପଣଙ୍କୁ 1000 କିମ୍ବା 10,000 ଗୁଣ ଅଧିକ ପୁରସ୍କୃତ କରାଯିବ। ଆସନ୍ତୁ ଆମ୍ଭେ ଆୟୁବଙ୍କ ବିଷୟରେ ଚିନ୍ତା କରିବା।
욥이 하나님의 그 뜻을
ପରମେଶ୍ୱରଙ୍କ ଇଚ୍ଛା ପାଳନ କରି ଆୟୁବ କେତେ ଅନୁଗ୍ରହପୂର୍ଣ୍ଣ ଓ ସଚ୍ଚୋଟତାରେ ଜୀବନ ବିତାଇଲା।
얼마나 신실하게 살았어요. 사단 마귀의 그 훼방과 방해를 받으면서 시험을 받게 되었어요.
ଯଦିଓ ଶୈତାନ ଆୟୁବକୁ ବାଧା ଓ ଅସୁବିଧାରେ ପକାଉଥିଲା, ତଥାପି ସେ ଶେଷ ପର୍ଯ୍ୟନ୍ତ ଏହିପରି ପରୀକ୍ଷଣର ଅନ୍ତର୍ଗତ ଆପଣା ଅଖଣ୍ଡତା ବଜାୟ ରଖିଲେ।
결국 끝까지 하나님에 대한 그 모든 순전함을 지킴으로 말미암아서 그 후에 잃어버렸던 것을 다 하나님께서
ପରେ ପରମେଶ୍ୱର ଯାହା ସେ ହରାଇଥିଲେ ତାହା ତାଙ୍କୁ ଫେରସ୍ତ କଲେ ଏବଂ ପୂର୍ବ ଅପେକ୍ଷା ତାଙ୍କୁ ଦୁଇ ଗୁଣ ଆଶୀର୍ବାଦ କଲେ।
배나 더 큰 축복을 주셨다는 우리는 욥기서를 통해서 배우고 있습니다.
ଆମ୍ଭେ ଏହା ଆୟୁବଙ୍କ ପୁସ୍ତକରୁ ଶିଖିପାରିବା।
남에게 이렇게 바보 소리가 돼요.
ଯଦି ଆମ୍ଭେ ଏହିପରି ଜୀବନଯାପନ କରିବା, ତେବେ ଆମ୍ଭେ ମୂର୍ଖ କୁହାଯିବା।
이 땅에서는 그런 식으로 우리 하나님과 천사들이 보내는 정말 제자하고
ଯଦିଓ ଏହି ଦୁନିଆରେ ବାସ କରିବା ସମୟରେ ଆମ୍ଭମାନଙ୍କ ସହିତ ଏହିପରି ବ୍ୟବହାର କରାଯାଇପାରେ, କିନ୍ତୁ ପରମେଶ୍ୱର ଏବଂ ସ୍ୱର୍ଗଦୂତ ଆମ୍ଭମାନଙ୍କୁ ସାନ୍ତ୍ୱନା ଦେବେ କି ଆପଣ ବାସ୍ତବରେ ଆପଣା ପାପର ଅନୁତାପ କରୁଛନ୍ତି।
배우게 된다면 최고의 축복받는 사람으로 하나님께서 허락해 주십니다.
ଯେତେବେଳେ ଆମ୍ଭେ ସ୍ୱର୍ଗକୁ ଯିବା, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ସବୁଠାରୁ ବଡ଼ ଆଶୀର୍ବାଦ ଦେବେ।
천지에 이 수준까지 못했다 할지라도 노력하고 또 힘쓰고 애쓰고 하나님의 말씀 계명이니 지켜가야 되지 않겠습니까?
ଯଦିଓ ଆମ୍ଭେ ପରମେଶ୍ୱରଙ୍କ ଆଶା କରିଥିବା ସ୍ତରରେ ପହଞ୍ଚି ନାହୁଁ, କିନ୍ତୁ ଆମ୍ଭମାନଙ୍କୁ ଅଧିକରୁ ଅଧିକ ଚେଷ୍ଟା ଜାରି ରଖିବା ଉଚିତ, କାରଣ ଏହି ବାକ୍ୟ ଓ ଆଜ୍ଞାଗୁଡ଼ିକ ପରମେଶ୍ୱରଙ୍କଠାରୁ ଆସିଥାଏ। ତେବେ କ'ଣ ଆମ୍ଭମାନଙ୍କୁ ତାଙ୍କର ପାଳନ କରିବା ଉଚିତ ନୁହେଁ?
그래서 이 세상에 빛도 되고
ମୁଁ ଆଶା କରେ କି ଆମ୍ଭେ ସମସ୍ତେ ଜଗତର ଲବଣ ଏବଂ ଜ୍ୟୋତି ହୋଇପାରିବା, ଯାହାଦ୍ୱାରା ଆମ୍ଭେ ସ୍ୱର୍ଗୀୟ ସନ୍ତାନଙ୍କ ରୂପରେ ଏହି ଦୁନିଆକୁ ଶୁଦ୍ଧ କରିପାରିବା।
세상을 또 정화시켜 나가는 우리 자녀들이 다 되시기 바랍니다.
ଆସନ୍ତୁ ଆମ୍ଭେ ପ୍ରଥମ ଯୋହନ ଅଧ୍ୟାୟ 2 ପଦ 8 ଦେଖିବା।
요한일서 2장 8절의 말씀
ପୁନଶ୍ଚ ମୁଁ ନୂତନ ଆଜ୍ଞା ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି, ଏହା ତାହାଙ୍କଠାରେ ଓ ତୁମ୍ଭମାନଙ୍କଠାରେ ସତ୍ୟ ବୋଲି ପ୍ରକାଶ ପାଏ, କାରଣ ଅନ୍ଧକାର ଘୁଞ୍ଚି ଯାଉଅଛି ଓ ସତ୍ୟ ଜ୍ୟୋତି ପ୍ରକାଶିତ ହେଲାଣି।
다시 내가 너희에게 새 계명을 쓰노니 저에게와 너희에게도 참된 것이라. 이는 어둠이 지나고 참빛이 벌써 비침이니라. 가운데 있다 하며 그 형제를 미워하는 자는 지금까지도 어두운 가운데 있는 자라.
ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଏ ପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି।
아니 진리 안에 있다 하면서 그 형제를 미워하는 자는 지금까지도 어두운 가운데 있는 자라.
ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଏ ପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି।
10절입니다.
ପଦ 10, ଯେ ଆପଣା ଭାଇକୁ ପ୍ରେମ କରେ ସେ ଜ୍ୟୋତିରେ ରହେ, ପୁଣି ତାହାଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ।
그의 형제를 사랑하는 자는 빛 가운데 거하여 자기 속에 거리낌이 없나니 그의 형제를 미워하는 자는 어두운 가운데 있고 또 어두운 가운데 갈 곳을 알지 못하나니 이는 어두움이 그의 눈을 멀게 하였음이니라.
କିନ୍ତୁ ଯେ ଆପଣା ଭାଇକୁ ଘୃଣା କରେ ସେ ଅନ୍ଧକାରରେ ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁ ଆଡ଼େ ଯାଉଅଛି ତାହା ଜାଣେ ନାହିଁ, କାରଣ ଅନ୍ଧକାର ତାହାର ଚକ୍ଷୁକୁ ଅନ୍ଧ କରିଅଛି।
여러분, 새 계명 안에, 새 언약 안에 있는 사람들의 삶이라는 것이 삶이 살아야 된다는 것이 우리 하나님의
ଭାଇ ଓ ଭଉଣୀମାନେ, ଯଦି ଆମ୍ଭେ ନୂତନ ଆଜ୍ଞା ଅର୍ଥାତ୍ ନୂତନ ନିୟମର ପାଳନ କରି ଜୀବନଯାପନ କରୁଅଛୁ, ତେବେ ଆମ୍ଭମାନଙ୍କୁ ପରସ୍ପରକୁ ଭଲ ପାଇବା ଉଚିତ।
남들은 성령을 하면 나는 사랑하는 시선이 사랑을 얼마나 힘이 없어.
ଏହା ହେଉଛି ପରମେଶ୍ୱରଙ୍କ ଶିକ୍ଷା। ଯଦିଓ ଅନ୍ୟମାନେ ଧୈର୍ଯ୍ୟ ହରାନ୍ତି, କିନ୍ତୁ ଆମ୍ଭମାନଙ୍କୁ ସେମାନଙ୍କୁ ଭଲ ପାଇବା ପାଇଁ କୁହାଯାଇଅଛି। ଏହି ଶିକ୍ଷାକୁ ଅଭ୍ୟାସରେ ଆଣିବା କେତେ କଷ୍ଟକର।
그런 어떤 실천을 짊어지고 영원한 천국을 향해서 걸어가는 내용들이 그런 어떤 상황 속에서도 감사한 마음을 말고
ସିୟୋନର ସଦସ୍ୟଙ୍କ ରୂପରେ ଆପଣା ସ୍ୱୟଂର କ୍ରୁଶକୁ ଉଠାଇ ସ୍ୱର୍ଗର ଅନନ୍ତ ରାଜ୍ୟ ଆଡ଼କୁ ଚାଲୁଥାଇ ଆମ୍ଭମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଧନ୍ୟବାଦ ଦେବା ଜାରି ରଖିବା ଉଚିତ।
그런 우리 신부들이
ଆମ୍ଭମାନଙ୍କୁ ପରସ୍ପର ପ୍ରତି ମଧ୍ୟ ବିଚାରଶୀଳ ହେବା ଉଚିତ। ଦୁନିଆର ଲୋକମାନେ ଆମ୍ଭମାନଙ୍କ ଜୀବନର ଶୈଳୀ ପାଇଁ ଆମ୍ଭମାନଙ୍କର ପ୍ରଶଂସା କରନ୍ତି।
이방인들이 그런 칭찬을 참 많이 하는 것 같아요. 하나님의 교리를 보면 좀 세상하고는 다른 어떤 그 참 많은 것 같은데 그런 자기들 모르지만 어쨌든 사람들은 다 선하고 좋아하고 그 선하다는 것이 얼굴에 다 나타나고 그들의 행동 속에서 이렇게 엿볼 수 있는 이런 어떤 이웃을 통해서 많이 듣고 있습니다.
ଚର୍ଚ୍ଚ ଅଫ୍ ଗଡର ଶିକ୍ଷା ଏବଂ ସିଦ୍ଧାନ୍ତ ଦୁନିଆର ଶିକ୍ଷା ମଧ୍ୟରୁ ଭିନ୍ନ। ଆମ୍ଭେ ସେମାନଙ୍କ ବିଷୟରେ ଅଧିକ କିଛି ଜାଣିନାହୁଁ, କିନ୍ତୁ ସମସ୍ତ ଚର୍ଚ୍ଚର ସଦସ୍ୟମାନେ ପ୍ରୀତିକର ଏବଂ ଭଦ୍ର ଦେଖାଯାଉଛନ୍ତି। ସେମାନଙ୍କ ଭଦ୍ରତା ସେମାନଙ୍କ ମୁହଁରେ ଦେଖାଯାଏ ଏବଂ ସେମାନଙ୍କ କାର୍ଯ୍ୟରେ ସ୍ପଷ୍ଟ ଦେଖାଯାଏ। ଆଜିକାଲି ଆମ୍ଭେ ପ୍ରାୟତଃ ଆପଣା ପଡ଼ୋଶୀମାନଙ୍କୁ ଏହି ଶବ୍ଦଗୁଡ଼ିକୁ କହୁଥିବାର ଶୁଣିପାରିବା।
뭐 여기 한국뿐만 아니라 외국도 마찬가지.
କେବଳ ଏଠାରେ ନୁହେଁ, କିନ୍ତୁ ସମସ୍ତ ଦେଶରେ ମଧ୍ୟ ଏପରି।
전 세계를 가면 우리 하나님의
ବିଶ୍ୱରେ ଆମ୍ଭମାନଙ୍କ ଚର୍ଚ୍ଚ ଅଫ୍ ଗଡର ସ୍ଥାପନା ଯଦିଓ କୌଣସି ସ୍ଥାନରେ ମଧ୍ୟ ହୋଇଅଛି, ସେହି ସ୍ଥାନଟି ବହୁତ ଉଜ୍ଜଳ ଭାବରେ ଉଜ୍ଜଳିତ ହେଉଅଛି।
세워지는 시온의 빛을 발하고 있습니다. 이런 하나님의 가르침을 작게나마
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଶିକ୍ଷାକୁ ଅଳ୍ପ ଅଳ୍ପ କରି ଅମଳରେ ଆଣିବା ଉଚିତ।
오늘은 한 번 했으면 내일은 또 모레는 또 세 번 실천하고 나날이 이렇게 빛의 자녀들처럼 나가는 또 우리 시온의 되셔야 되겠습니다.
ଆଜି ଥରେ, ଆସନ୍ତାକାଲି ଦୁଇଥର ଏବଂ ତା ପରଦିନକୁ ତିନିଥର। ସିୟୋନର ସମସ୍ତ ସନ୍ତାନଗଣ ପ୍ରତିଦିନ ଜ୍ୟୋତିର ସନ୍ତାନଙ୍କ ରୂପରେ ପରିବର୍ତ୍ତନ ହେବା ଉଚିତ।
그 중심에는 하나님께서 우리를 사랑하셔서 하늘의 보좌를 이 땅까지 내려오셔서 우리 죄를 대신
ପରମେଶ୍ୱର ଆମ୍ଭମାନଙ୍କୁ ଏତେ ଭଲ ପାଆନ୍ତି କି ସ୍ୱର୍ଗରେ ଆପଣା ସିଂହାସନ ଛାଡ଼ି ପୃଥିବୀକୁ ଆସିଲେ। ଆମ୍ଭମାନଙ୍କ ବଦଳରେ ସେ ଆମ୍ଭମାନଙ୍କ ସମସ୍ତ ପାପକୁ ଉଠାଇଲେ ଏବଂ କ୍ରୁଶର ଯନ୍ତ୍ରଣାକୁ ସହିଲେ।
우리가 겪은 십자가의 질고를 친히 담당해 주시고 우리에 대한 하나님의 걱정하시고 그 모든 본을
ଯେହେତୁ ପରମେଶ୍ୱର ଏହି ପ୍ରକାର ଆମ୍ଭମାନଙ୍କ ପାଇଁ ଆପଣା ପ୍ରେମକୁ ବ୍ୟକ୍ତ କଲେ, ତେଣୁ ସିୟୋନର ସମସ୍ତ ସନ୍ତାନଙ୍କୁ ତାଙ୍କର ନମୁନା ଅନୁସରଣ କରିବା ଉଚିତ।
따라가야 되겠습니다. 그래서 예전에도 한번 말씀드렸습니다만 어떤 직장 좀 약한 어떤 직장 상사가 저녁 회식 자리에서 술을 권하는데 아마 사양을 했던
ଯେପରି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଜଣେ କ୍ରୋଧିତ ସ୍ୱଭାବର ମାଲିକ ଆମ୍ଭମାନଙ୍କ ଭାଇକୁ କମ୍ପାନୀର ରାତ୍ରି ଭୋଜନ ସମୟରେ ମଦ ପ୍ରଦାନ କଲେ, କିନ୍ତୁ ଆମ୍ଭମାନଙ୍କ ଭାଇ ଭଦ୍ର ଭାବରେ ଏହାକୁ ଅସ୍ୱୀକାର କରି କହିଲେ, ମୁଁ ଚର୍ଚ୍ଚକୁ ଯାଏ, ମୁଁ ମଦ୍ୟପାନ କରେ ନାହିଁ।
교회 다니고 안 합니다 하고 상사의 명을 받지 않고 그래서 이제 한데
ଯେତେବେଳେ ତାଙ୍କର ପ୍ରସ୍ତାବ ଗ୍ରହଣ କରାଗଲା ନାହିଁ, ତେବେ ମାଲିକ ଆମ୍ଭମାନଙ୍କ ଭାଇକୁ ମାରିଲା।
얼마나 억울하고
କେତେ ଅନ୍ୟାୟପୂର୍ଣ୍ଣ ଏବଂ ଅନୁଚିତ ଥିଲା।
또 다른 어떤 나쁜 일을 했어요.
ଏପରି ଏଥିପାଇଁ ନଥିଲା କି ସେ କିଛି ଭୁଲ କରିଥିଲେ।
그래서 그 자리에
ସେ ଆଉ ଅଧିକ ସେଠାରେ ରହିପାରିଲେ ନାହିଁ।
곰곰이 생각해봤습니다.
ସେ ଘରକୁ ଫେରି ସେ ବିଷୟରେ ଚିନ୍ତା କଲା, କ'ଣ ମୁଁ ଏହି କମ୍ପାନୀରେ କାମ କରିବା ଜାରି ରଖିବି?
이렇게 직장을 다녀야 됩니다. 당장 사표를 써버리고 싶은 마음이
ସେ ତୁରନ୍ତ ତାଙ୍କୁ ଇସ୍ତଫା ଦାଖଲ କରିବାକୁ ଚାହୁଁଥିଲେ।
근데 한편으로 하나님의 말씀에는 그런 어떤 가르침이 있기 때문에 한번 생각을 해봤습니다.
ଅନ୍ୟପଟେ ଏହା ଦେଖୁଥାଏ କି ପରମେଶ୍ୱରଙ୍କ ଶିକ୍ଷା ଉପସ୍ଥିତ ଅଛି, ସେ ଏହାକୁ ବାରମ୍ବାର ବିଚାର କଲେ। ଯେତେବେଳେ ଯୀଶୁ ଅନ୍ୟାୟ ଭାବରେ କ୍ରୁଶରେ ଚଢ଼ାଯିବାର ଦୁଃଖ ଅନୁଭବ କଲେ, ତେବେ ତାଙ୍କ ପାଇଁ ଏହା କେତେ ଅଧିକ ଅନ୍ୟାୟ ଏବଂ ଯନ୍ତ୍ରଣାଦାୟକ ଥିଲା।
나보다 더 고통스럽고 더 힘드셨을 것이고 나는 한 번 맞았다고 해서 그리스도인
ପୁଣି ଜଣେ ଖ୍ରୀଷ୍ଟିଆନ ରୂପରେ କ'ଣ ମୋ ପାଇଁ ଏହି ମନୋଭାବ ରଖିବା ଭଲ?
있는가 하는 생각이 그래서 한 며칠 직장을 나가지고 어떤 이제 결론이.
କାରଣ ମୋତେ ଥରେ ମରାଯାଇଥିଲା। ଏହା ଭାବି କିଛି ଦିନ ଘରେ ରହିବା ପରେ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ।
근데 그 사이에 회사에서는 상사에 대해서 징계위원회가 열리게 되고 그런 자리에서 부하 직원에게 폭행을 가했다는 내용 때문에 상사가 직장을 잃게 되는 상황이었습니다.
ଏହି ସମୟ ମଧ୍ୟରେ କମ୍ପାନୀ ମାଲିକଙ୍କ ମାମଲାକୁ ନେଇ ଏକ ଅନୁଶାସନ କମିଟି ଗଠନ କଲା ଏବଂ ସେ ଆପଣା ଚାକିରି ହରାଇବାକୁ ଯାଉଥିଲେ, କାରଣ ସେ ତାଙ୍କର ଜଣେ ଅଧସ୍ତନଙ୍କ ସହ ହିଂସକ ହୋଇଯାଇଥିଲା। ଏହା ଜାଣିବା ପରେ ଆମ୍ଭମାନଙ୍କ ଭାଇ କାମ କରିବାକୁ ଗଲେ ଏବଂ ତାଙ୍କ ମାଲିକଙ୍କୁ ବଞ୍ଚାଇବାକୁ ବିଡ଼ା ଉଠାଇଲେ।
그걸 이제 알고 이 사람이 직장에 이 사람을 운동하는 일에 앞장섰습니다.
ମୁଁ ତାଙ୍କ ଅଧସ୍ତନ ଏବଂ ମୁଁ ତାଙ୍କ ଅଫରକୁ ଅସ୍ୱୀକାର କଲାବେଳେ ତାଙ୍କ କଥା ଶୁଣିଲି ନାହିଁ।
상사의 어떤 명을 어긴 것이 그 부하 직원으로서 옳지 않은 어떤 태도인데 이 잘못이 있다면 내게 있는 것이지 그 사람에게 잘못한 것이 아니다 말이에요.
ଏଥିପାଇଁ ଯଦି କିଛି ଭୁଲ ଥିଲା, ତେବେ ମୁଁ ହିଁ ଭୁଲ କରିଥିଲି, ସେ ନୁହେଁ।
그래서 징계위원회 사람 만나서 다 가지고 다 제발 이 사람 직장에서 내보내면 큰 손실이 된다.
ଆମ୍ଭମାନଙ୍କ ଭାଇ ଅନୁଶାସନାତ୍ମକ କମିଟିର ପ୍ରତ୍ୟେକ ସଦସ୍ୟଙ୍କୁ ଭେଟି ସେମାନଙ୍କୁ କହିଲେ, ଦୟାକରି ତାଙ୍କୁ ବାହାର କରନ୍ତୁ ନାହିଁ, ଏହା ଆମ୍ଭମାନଙ୍କ କମ୍ପାନୀ ପାଇଁ ଏକ ବଡ଼ କ୍ଷତି ହେବ।
얼마나 유능한 인재냐 말이죠.
ସେ ବହୁତ ଦକ୍ଷ ଅଟନ୍ତି।
끝내는 상사가 안에서 용서가 그 사람도 이제
ଶେଷରେ ଅନୁଶାସନ କମିଟି ଦ୍ୱାରା ମାଲିକକୁ କ୍ଷମା କରାଗଲା ଏବଂ ସେ ସେଠାରେ କାର୍ଯ୍ୟ କରିବା ଜାରି ରଖିପାରିଲା।
근데 상사가 생각하기에는 세상에 이런 사람이 다 한 번 맞았으면 당장 법정에 고소하고 너무나 자기의 어떤 분을
ମାଲିକ ସ୍ୱୟଂ ଚିନ୍ତା କଲା, କ'ଣ ଏଭଳି ବ୍ୟକ୍ତି ବାସ୍ତବରେ ଏହି ଦୁନିଆରେ ବିଦ୍ୟମାନ ଅଛନ୍ତି? ତାଙ୍କ ପାଇଁ ଆପଣା କ୍ରୋଧକୁ ପ୍ରକାଶ କରିବା ଏବଂ ମୋ ବିପକ୍ଷରେ ଆରୋପ ଲଗାଇବା ସ୍ୱାଭାବିକ, କାରଣ ମୁଁ ତାଙ୍କୁ ଚାପୁଡ଼ା ମାରିଥିଲି। ଏହା ବ୍ୟତୀତ ସେ ମୋତେ ବହିଷ୍କାର ନ କରିବା ପାଇଁ ବହୁତ ଚେଷ୍ଟା କଲା।
오히려 했다가 더 적극적으로 나서서 자기의 막아주려고 나는 그렇게 할 수 있었을까?
ଯଦି ମୁଁ ସେ ଥାନ୍ତି, ତେବେ କ'ଣ ମୁଁ ଏପରି କରିପାରିଥାନ୍ତି? ସେ ତାହା ବୁଝିବାକୁ ଚେଷ୍ଟା କଲେ କି ତାହାର ଅଧସ୍ତନଙ୍କ ବ୍ୟକ୍ତିଙ୍କ ପାଇଁ ଏହା କିପରି ସମ୍ଭବ ଥିଲା।
그래서 그런 어떤 일이 어디에서 왔는가 하고 보니까
ଶେଷରେ ସେ ଜାଣିବାକୁ ପାଇଲେ କି ଏହା ଏଥିପାଇଁ ଥିଲା, କାରଣ ସେ ପରମେଶ୍ୱରଙ୍କ ଶିକ୍ଷା ପାଳନ କରେ।
하나님의 그 가르침을 거기에서 알게 된 것이죠. 그래서 자신의 교회도 안 나가는 사람이었죠.
ଯଦିଓ ମାଲିକ ପୂର୍ବରୁ ଚର୍ଚ୍ଚକୁ ଯାଇନଥିଲେ, କିନ୍ତୁ ଶେଷରେ ସେ ପରମେଶ୍ୱରଙ୍କୁ ଜାଣିଲା ଏବଂ ଆପଣା ଅଧସ୍ତନ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଲେ।
그 부하 직원을 통해서 이제 하나님을 알게 되는 거기서부터 이제 시작이 된 이런 신앙적 있었습니다.
ପରେ ସେ ସ୍ୱୀକାର କଲେ କି ସେ କିପରି ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ ଲାଗିଲେ।
오늘날 우리가 교회 안에서의 어떤 생활, 이 사회생활 마찬가지고 자기에게 조그마한 어떤 기분이 좋지 않은 이런 어떤 대접이나 대우를 받을 때 그걸 견뎌내지 못하는 많은 사람들을 봅니다.
ଆଜିକାଲି ଯଦିଓ ତାହା ଚର୍ଚ୍ଚରେ ହେଉ କିମ୍ବା ସମାଜରେ, ଏପରି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଅଳ୍ପ ଅନୁଚିତ ପରିସ୍ଥିତିର ସାମ୍ନା କଲାବେଳେ ଏହାକୁ ସହିପାରନ୍ତି ନାହିଁ। ହଁ ନା?
우리 예수님은 얼마나 참
ଯୀଶୁଙ୍କ ସହିତ କେତେ ମିଥ୍ୟା ଏବଂ ଖରାପ ବ୍ୟବହାର କରାଗଲା।
우리는 죄인으로서 십자가형은 당연하지만 아무런 죄도 없으신데 우리 대신해서 그 십자가에 짐을 지시고 많은 사람들의 조롱과 희난과 말을 다 감내해 가시면서 침뱉음과 주먹질과 털 일과 온갖 그 모욕적인 언사를 다 들으면서 그 십자가에 당하시는 걸 생각하면 오늘 우리가 이 아픔보다 얼마나 더 크셨을까?
ଆମ୍ଭେ ପାପୀ, କ୍ରୁଶର ଦଣ୍ଡଯୋଗ୍ୟ, କିନ୍ତୁ ଯୀଶୁ ଯିଏ ପାପ କରିନଥିଲେ ଆମ୍ଭମାନଙ୍କ ବଦଳରେ କ୍ରୁଶ ଉଠାଇଲେ ଏବଂ ସମସ୍ତ ଲୋକଙ୍କ ନିନ୍ଦା ଏବଂ ଅପମାନକୁ ସହ୍ୟ କଲେ। ସେମାନେ ତାଙ୍କ ଉପରେ ଛେପ ପକାଇଲେ, ତାଙ୍କୁ ମୁଥ ମାରିଲେ ଏବଂ ଚାପୁଡ଼ା ମଧ୍ୟ ମାରିଲେ। ଅନେକ ଅପମାନଜନକ ମନ୍ତବ୍ୟ ଶୁଣୁଥାଇ ତାଙ୍କୁ କ୍ରୁଶରେ ଚଢ଼ାଗଲା। ତାହା ମୋର ବର୍ତ୍ତମାନର ଦୁଃଖର ତୁଳନାରେ କେତେ ଅଧିକ କଷ୍ଟଦାୟକ ଥିଲା।
하나님을 바라보니까 자신이 정신을 됩니다.
ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରି ସେ ଆପଣା ଚେତାରେ ଆସିଲେ।
처음에는 이제 그 직장 상사인 자기에 대한 불합리한 어떤 그 상사에 대해서 그 잘못했다고 생각했는데 예수님 나는 이까지 받는데 아무것도 아니야.
ପ୍ରଥମେ ଆମ୍ଭମାନଙ୍କ ଭାଇ କେବଳ ଆପଣା ମାଲିକଙ୍କ ଅନୁଚିତ ବ୍ୟବହାର ବିଷୟରେ ଚିନ୍ତା କଲେ ଏବଂ ଏହାକୁ ଅସହ୍ୟ ମନେ କଲେ। କିନ୍ତୁ ଯେତେବେଳେ ସେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଭାବିଲେ, ତେବେ ସେ ନିଜକୁ କହିଲା, ମୁହଁରେ ଗୋଟିଏ କିଛି ନୁହେଁ।
우리 예수님은 죄가 없으셨다.
କ'ଣ ଯୀଶୁ ପାପହୀନ ସତ୍ତ୍ୱେ ଖରାପ ଯନ୍ତ୍ରଣା ଦେଇ ଗଲେ ନାହିଁ?
그런 어떤 일을 직장 상사는
ମାଲିକ ବିଷୟରେ କ'ଣ? କ'ଣ ତାଙ୍କ ପାଖରେ ବିବେକ ନାହିଁ?
양심은 있는 사람이에요.
ସେ ଏହା ଭଲ ଭାବରେ ଜାଣିଥିଲେ କି ସେ କେତେ ଖରାପ ବ୍ୟବହାର କରିଛନ୍ତି।
자기가 한 일이 정당하지 못했다는 것 잘 알고 있습니다. 그러나 한 사람의 인내와 참음과 사랑으로 바라보아서 이 사람이 다니는 교회가 나도 이제 한번 다녀볼 가치가 있다.
ଆପଣା ଅଧସ୍ତନ ବ୍ୟକ୍ତିଙ୍କ ଧୈର୍ଯ୍ୟ, ପରିଶ୍ରମ ଏବଂ ପ୍ରେମ ହେତୁ ସେ ଭାବିବାକୁ ଲାଗିଲେ, ଯେଉଁ ଚର୍ଚ୍ଚକୁ ସେ ଯାଆନ୍ତି ସେହି ଚର୍ଚ୍ଚକୁ ଯିବା ଠିକ୍ ହେବ।
이렇게 해서 이제 얻어진 열매라고 하니까 말이죠.
ଏହିପରି ଏକ ଫଳ ଉତ୍ପନ୍ନ ହେଲା। ଆଜି ମଧ୍ୟ ଅନେକ ଆତ୍ମା ଅଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କ ପ୍ରେମକୁ ଜାଣନ୍ତି ନାହିଁ।
오늘 여러분도 저는 교회 안에서만의 어떤 형제 사랑과 연합이 우리 주위에
ଆମ୍ଭମାନଙ୍କୁ ଆପଣା ଆଖପାଖର ଲୋକଙ୍କ ସହିତ ନା କେବଳ ଯେତେବେଳେ ଆମ୍ଭେ ଚର୍ଚ୍ଚରେ ରହୁ, ବରଂ ଯେତେବେଳେ ଆମ୍ଭେ ବାହାରେ ରହୁ ତଥାପି ଭାତୃପ୍ରେମ, ଏକତା ଏବଂ ପରମେଶ୍ୱରଙ୍କ ପବିତ୍ର ପ୍ରେମକୁ ଅଭ୍ୟାସରେ ଆଣିବା ଉଚିତ।
그리스도의 사랑을 알지 온 영혼들이 너무 많습니다. 그들에게 하나님의 거룩하신 사랑이 되어야 되겠습니다.
ପରମେଶ୍ୱର ଆମ୍ଭମାନଙ୍କୁ ସମସ୍ତ ଲୋକଙ୍କ ସହିତ ପ୍ରେମ ବାଣ୍ଟିବାର ସୌଭାଗ୍ୟ ପ୍ରଦାନ କଲେ।
하나님 우리에게 베풀 수 있는 그런 어떤 자격들이
କ'ଣ ଆମ୍ଭମାନଙ୍କୁ ସେମାନଙ୍କ ସହିତ ଏହି ପ୍ରେମ ଭାଗ କରିବା ଉଚିତ ନୁହେଁ? କାରଣ ଆମ୍ଭେମାନେ ଏହାକୁ ବହୁ ପରିମାଣରେ ପ୍ରାପ୍ତ କରିଅଛୁ।
많은 있습니다.
ଆମ୍ଭେ କୌଣସି ପରିସ୍ଥିତିରେ ଥାଉନା କାହିଁକି, ଯଦିଓ ଚର୍ଚ୍ଚରେ ହେଉ କିମ୍ବା ଘରେ, ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମ ପୂରା ଦୁନିଆରେ ସମସ୍ତ ଲୋକଙ୍କ ସହିତ ଭାଗ କରିବା ଉଚିତ।
교회 안에서도 가정 안에서도 직장 안에서도 어떤 입장에 있더라도 전 세계인들에게 그리스도의 사랑을 나눌 수 있는
ଆଶା ଅଛି କି ଆପଣ ସମସ୍ତେ ପରମେଶ୍ୱରଙ୍କ ଭଦ୍ର ପୁତ୍ର ଏବଂ କନ୍ୟା ହେବେ।
멋진 오늘 복되신 사람들을 드리면서 말씀을 마치도록 하겠습니다.
ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.